ସନ୍ଧ୍ୟାବତୀ ପ୍ରଧାନ, ପ୍ରାକ୍ତନ ଅଧ୍ୟକ୍ଷା, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ।
ଆଜ୍ଞା।
ଯେଉଁ ଇଣ୍ଟରନ୍ୟାସନାଲ ପର୍ସନ୍ସ ୱିଥ୍ ଡିଜାବିଲିଟି ଡେ ପାଳନ କରାଯାଉଛି, ତାର ଯେ ସଂସ୍ଥାନ ମାନବ ସେବା ସଂସ୍ଥା, ମାନବ ଉତ୍ଥାନ ସେବା ସଂସ୍ଥାନ ଆୟୋଜନ କରିଛି, ତାକୁ ମୁଁ ଧନ୍ୟବାଦ, କୃତଜ୍ଞତା ଜଣେଇବି ଏବଂ ପୁରୀଠାରେ ଆୟୋଜିତ ହେଇଥିବାରୁ ଆହୁରି ମଧ୍ୟ କୃତଜ୍ଞତା ଜଣେଇବି। ନିଶ୍ଚିତ ଭାବରେ ଦିବ୍ୟାଙ୍ଗ ଜନମାନଙ୍କୁ କେମିତି ସଶକ୍ତ କରିବା, ସଚେତନ କରିବା ଏବଂ ସୁରକ୍ଷା ଦେବା, ତାଙ୍କ ଅଧିକାରକୁ ସୁରକ୍ଷିତ ରଖିବା, ଏହା ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ। ଆମେ ସମସ୍ତେ କୌଣସି ସିମ୍ପାଥି ନୁହେଁ, ତାଙ୍କ ସେ ନିଜେ ନିଜେ ସମସ୍ତେ ସଶକ୍ତ ଆଉ ସକ୍ଷମ।
ଶୁଣାଯାଉଛି ଦିବ୍ୟାଙ୍ଗମାନେ ବହୁତ ଅଶୃଙ୍ଖଳିତ ଅଛନ୍ତି, ସେ ବିଷୟରେ କ'ଣ କହିବେ ଆଜ୍ଞା? ବହୁତ ଦିବ୍ୟାଙ୍ଗ ଏମିତି ଅଛନ୍ତି, ଅଶୃଙ୍ଖଳିତ ଅଛନ୍ତି।
ସଚେତନ ଅଭାବରୁ ଏମିତି ହୁଏ। ତାଙ୍କୁ ତାଙ୍କ ମନ ଭିତରେ ଆସିବା ଦରକାର ଯେ ସେମାନେ ସମସ୍ତେ ସକ୍ଷମ, ସଶକ୍ତ ଆଉ ତାଙ୍କ ଭିତରେ କୌଣସି ଯେଉଁ ପ୍ରତିଭା ଅଛି ତାକୁ କେମିତି ଆଗକୁ ଆଣିବା, ତାଙ୍କ ମନ ଭିତରେ ସଚେତନତା ସୃଷ୍ଟି କରିବା ଆଉ ତାଙ୍କ ଭିତରେ ଯେଉଁ ଅଛି, ଯେଉଁ ମନ ଭିତରେ ଯେଉଁ ଭାବନା ଅଛି ତାକୁ ଦୂର କରିବା ହେଉଛି ସମସ୍ତଙ୍କର ଲକ୍ଷ୍ୟ। ଆଉ ସିଏ ନିଜେ ମଧ୍ୟ ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ହେବା ଦରକାର। ସେମାନେ ହେଉଛନ୍ତି ସକ୍ଷମ ଆଉ ସେମାନେ ହେଉଛନ୍ତି ସଶକ୍ତ ଆଉ ସେମାନେ ହେଉଛନ୍ତି ସଚେତନ।
ନମସ୍କାର, ମୁଁ ଜୟନ୍ତ ପ୍ରଧାନ, ମାନବ ଉତ୍ଥାନ ସେବା ସଂସ୍ଥାନର ସଭାପତି, ସୋର ବାଲେଶ୍ୱର। ମୁଁ ଆଜି ଏହି ପବିତ୍ର ଦିବସରେ ଏହା କହିବାକୁ ଚାହୁଁଛି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଗୋଟେ ସଚେତନତା କାର୍ଯ୍ୟକ୍ରମ ଏବଂ ଦିବ୍ୟାଙ୍ଗମାନଙ୍କର ଯେଉଁ ଜୀବନଶୈଳୀକି କେମିତି ଉନ୍ନତି କରିହେବ ଏବଂ ସେମାନେ ସୁରୁଖୁରୁ ଭାବରେ ସେମାନେ ଜୀବନକୁ ଉପଭୋଗ କରିପାରିବେ ଏବଂ ତାଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଦିବସଟି ଅଛି, ସେମାନେ କେମିତି ହୃଦୟଙ୍ଗମ କରିପାରିବେ, ଆର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଏଇଟା ଏ ବର୍ଷ ଗୋଟେ ପ୍ରଥମ ନା ଆଉ ଆଗକୁ ହେଇଥିଲା?
ନାଇଁ, ଏଇଟା ଆମର 2012ରୁ ଯେ ଆପଣଙ୍କର ବ୍ଲକ ସ୍ତରୀୟ ହୋଇଥିଲା, ତାପରେ ଜିଲ୍ଲା ସ୍ତରୀୟ, ଆଉ ଗତ ବର୍ଷ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ, ଏ ବର୍ଷ ଠାରୁ ଏହି ପୁରୀରେ ଯେଉଁ କାର୍ଯ୍ୟକ୍ରମ କରାଗଲା, ଏଇଟା ନ୍ୟାସନାଲ୍ ଲେଭେଲରେ କାର୍ଯ୍ୟକ୍ରମ।
ସାର୍, ଦିବ୍ୟାଙ୍ଗମାନଙ୍କର ଆପଣ କେମିତି ସେବା କରନ୍ତି, ସେ ବିଷୟରେ କହିବେ ଟିକେ ଆଜ୍ଞା?
ଦିବ୍ୟାଙ୍ଗମାନଙ୍କର ପ୍ରଥମ ସେବା ହେଉଛି ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଇବା ଏବଂ ତାପରେ ବସ୍ ପାସ୍, ଟ୍ରେନ୍ ପାସ୍, ସେମାନଙ୍କ ପାଇଁ ରାସନ ଯୋଗାଡ଼ କରିବା, ତାପରେ ସେମାନଙ୍କ ପାଇଁ ଯାହା ଯାହା ଅଧିକାର ଅଛି ସେମାନଙ୍କୁ ସଚେତନ କରାଇବା। ସବୁଠୁ ବଡ଼ କାମ ହେଉଛି ଯେଉଁ ଦିବ୍ୟାଙ୍ଗମାନେ ସେମାନେ ଜାଣିନାହାନ୍ତି ସେମାନେ ନିଜେ ଦିବ୍ୟାଙ୍ଗ ବୋଲି, ଯେମିତି 21 ପ୍ରକାର ଦିବ୍ୟାଙ୍ଗତା ଅଛି, ସେମାନଙ୍କୁ ଆମେ ଅବଗତ କରୁଛୁ ଏବଂ ସେମାନେ ସାର୍ଟିଫିକେଟ୍ ଦେଇକି ସରକାର ଯାହା ସହାୟତା କରିଛନ୍ତି ରଖିଛନ୍ତି ତାଙ୍କୁ ଆମେ ପ୍ରଦାନ କରିବା ସହାୟତା କରୁଛୁ।
ଆମର ପ୍ରଶାନ୍ତ କୁମାର ନାୟକ।
ସାର୍, ଆଜି ଯେଉଁ ଦିବ୍ୟାଙ୍ଗମାନଙ୍କର ଆୱାର୍ଡ଼ ଚାଲିଛି, ବାଲେଶ୍ୱର ଆସିଛନ୍ତି, କ'ଣ କହିବେ ଆଜ୍ଞା?
ମାନବ ଉତ୍ଥାପନ ସଂସ୍ଥା ତରଫରୁ ବହୁତ ଏଠି ଗୋଟେ ଯୋଜନା କରିଥିଲେ ଯେ ଆମର ଶ୍ରୀକ୍ଷେତ୍ରରେ ପ୍ରଥମ ନ୍ୟାସନାଲ୍ ଆୱାର୍ଡ଼ ଦେବା ପାଇଁକା ଯୋଜନା କରିଥିଲେ, ତାଙ୍କର ସେଇଥିରେ ସଫଳ ହେଇଛି। ଆଜି ଏମାନେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯେତିକ ଜିଲ୍ଲାର ମାନେ ଅନ୍ୟାନ୍ୟ ଜିଲ୍ଲାମାନଙ୍କର ଅଛି, ସବୁ ଜିଲ୍ଲାରୁ ଆଣିକି ସେଠି ଏଠାରେ ଗୋଟେ ଇଏ କଲେ, ପ୍ରୋଗ୍ରାମ୍ କରିଥିଲେ। ସେଠି ମୋତେ ବି ତା ଦେହରେ ସାମିଲ ରଖିଥିଲେ। ମୋତେ ଆମର ଇଏ ତରଫରୁ, ସ୍ୱେଚ୍ଛାସେବୀ ତରଫରୁ ଗୋଟେ ଆୱାର୍ଡ଼ ଦେଇଛନ୍ତି। ତାପରେ ଅନ୍ୟାନ୍ୟ ପିଲାମାନଙ୍କୁ ଯେଉଁ କୃତି ଅର୍ଜନ କରିଛନ୍ତି, ଶିଳ୍ପୀ ବା ହଉ ବା ଆମର ଶିକ୍ଷା ହଉ, କୌଣସି କଳା ହଉ, ସେମାନଙ୍କୁ ବହୁତ ଉତ୍ସାହିତ କରିବା ପାଇଁକା ଯେଉଁ ଆମର ଦିବ୍ୟାଙ୍ଗ, ଆମର ଯେଉଁ ଦିବ୍ୟାଙ୍ଗ ଇଏରେ ପ୍ରଦାନ କରିଛନ୍ତି।